ଆଜି ଆଇକନିକ୍ ଚେସ୍ ଓଡ଼ିଶା ପ୍ରିମିୟମ୍ ଲିଗ୍ର ଫାଇନାଲ୍ ଡେ ଥିଲା। ଆମର ଯେଉଁ ନଭେମ୍ବର 6ରେ ଆମର ଅକ୍ସନ୍ ଷ୍ଟାର୍ଟ ହେଇଥିଲା। ୟା ଦେହରେ ଆମର 12ଟା ଫ୍ରାଞ୍ଚାଇଜ୍ ହୋଲ୍ଡର ଥିଲେ ଆଉ ପ୍ରତି ଫ୍ରାଞ୍ଚାଇଜ୍ର ଗୋଟେ ଗୋଟେ ଟିମ୍ ନେଇଥିଲେ। ଆଠଟା ଟିମ୍, ମାନେ ଆଠଟା ଟିମ୍ ଥିଲେ। ସାରା ଇଣ୍ଡିଆରୁ ଏ ପିଲା ପ୍ଲେୟାରମାନଙ୍କୁ ସେମାନେ ଅକ୍ସନ୍ କରି ଆଣିଥିଲେ। ଆଜି ଯେଉଁ ହେଲା ଆମର 14ରେ, 14, 15, 16ରେ। ଆଜି ଏବେ ଦୁଇଟା ଟିମ୍ ବିଷୟରେ ଟାଇଅପ୍ ହେଇଛି। ଦୁଇଟା ଟିମ୍ ଯେଉଁ ଟାଇଅପ୍ ହେଇଛନ୍ତି, ତାଙ୍କ ମ୍ୟାଚ୍ ଚାଲିଛି। ଫାଇନାଲ୍ ରେଜଲ୍ଟ ଆସିବାର ଅଛି। ୟା ଦେହରେ ମେନ୍ ଅବଜେକ୍ଟିଭ୍ ଥିଲା, ଏଓସି ଆଉ ଆଇଏସ୍ଏଫ୍ର ମେନ୍ ଅବଜେକ୍ଟିଭ୍ ଥିଲା, ସାରା ଇଣ୍ଡିଆରେ ଯେତେ ଚେସ୍ ଖେଳାଳି ତାଙ୍କୁ ଆଣିକି ଆଇପିଏଲ୍ ତରିକାରେ ମ୍ୟାଚ୍ କରିବା। ସେଇଟା ହେଲା ବହୁତ ବଡ଼ ଉପଲବ୍ଧି। ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଲା। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଆଇପିଏଲ୍ ଭଳିଆ ଚେସ୍ର ପ୍ରିମିୟମ୍ ଲିଗ୍ ଚାଲିଛି। ଯିଏ ଫାର୍ଷ୍ଟ ୱିନର୍ ଅଛି, ତା ପାଇଁ 5 ଲକ୍ଷ ଅଛି, ସେକେଣ୍ଡ ରନର୍ 3 ଲକ୍ଷ, 2 ଲକ୍ଷ, ଆମର 10 ଲକ୍ଷର ତାଙ୍କୁ ରଖାଯାଇଛି। ଆଉ ସବୁଠୁ ଭଲ ହେଲା ଯେଉଁ ଆମ ଫ୍ରାଞ୍ଚାଇଜ୍ ହୋଲ୍ଡର ମାନେ ଯେଉଁ ଥିଲେ, ଆମ ଡିଏନ୍ ଗ୍ରୁପ୍ ହେଲା, ଗ୍ରୁପ୍ ଜି ହେଲା, ଅନିକା ହେଲା, ତାପରେ 365 ହେଲା, ଷ୍ଟୁଡ଼ିଓ 365 ହେଲା, ଏମାନେ ସବୁ ମାନେ ପିଲାମାନଙ୍କୁ ଆଣିକି ହୋଟେଲ ରଖିବା, ସବୁ କିଛି କରିବା, ଯେମିତି ଆଇପିଏଲ୍ ହୁଏ ସେଇ ଟାଇପ୍ର ସେମାନେ ସବୁ କରିଛନ୍ତି।
ଏମିତି ଉଦ୍ଦେଶ୍ୟ ମାନେ ଲକ୍ଷ୍ୟ କ'ଣ?
ୟାର ମେନ୍ ଲକ୍ଷ୍ୟ ହେଲା ସାର୍, ଆଇଏସ୍ଏଫ୍ର ମେନ୍ ଲକ୍ଷ୍ୟ ହେଲା ସେ ଗ୍ରାସରୁଟ୍ ଲେବୁଲରୁ କେମିତି ମାନେ ଟ୍ୟାଲେଣ୍ଟ ଗୁଡ଼ା ଆଣିକି ତାଙ୍କୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବେ, ଦେଶର ନାଁ ଅର୍ଜନ କରିବେ, ତାର ମେନ୍ ଭୂମିକା ଥିଲା। ଆଜି ଏ ଫାର୍ଷ୍ଟ ଟାଇମ୍ ଏଓସି ସାଙ୍ଗେ ଟାଇଅପ୍ ହେଲା। ଏମିତି ଆମ 22ଟା ଫେଡେରେସନ୍ ସାଙ୍ଗେ ଟାଇଅପ୍ ହେଉଛି। ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ହେଲା India first corporate sports federation, ଯାହାର କାମ ହେଲା ଫେଡେରେସନ୍, ଆସୋସିଏସନ୍ ଆଉ କର୍ପୋରେଟ୍କୁ ନେଇକି ବ୍ଲକ୍ ଲେବୁଲରୁ ନେଇକି ପୁରା ନ୍ୟାସନାଲ୍ ଲେବୁଲ୍ ଯାଇ ସେ ତାଙ୍କୁ ଖୋଜି ପ୍ରତିଭାଶାଳୀ ବାହାର କରି ତାଙ୍କୁ କେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବେ, କେମିତି ଅଲମ୍ପିକରେ ମାକ୍ସିମମ୍ ପାର୍ଟିସିପେଟ୍ କରିବେ, ତା ପାଇଁ କାମ କରୁଛି।
ବିରଞ୍ଚି ନାରାୟଣ ସାହୁ, ସମ୍ପାଦକ, ଟ୍ରିପୁଲ୍ ସି ଚେସ୍ କ୍ଲବ୍, ମାନେ ଓଡ଼ିଶାର ଅଗ୍ରଣୀ କ୍ଲବ୍, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି କରୁଛି। ତତ୍ ସହିତ ପ୍ଲେୟାରଙ୍କର କେମିତି ଗ୍ରୋଥ୍ ହେବ ସେ ବିଷୟରେ ବି ନଜର ରଖୁଛି। ଏଇ ଯେଉଁ ମ୍ୟାଚ୍ଟା ବର୍ତ୍ତମାନ ହେଉଛି, ଏଟା ହେଉଛି ଓଡ଼ିଶାର I opening match ଗୋଟେ ହେଉଛି, ଟୁର୍ଣ୍ଣାମେଣ୍ଟ ହେଉଛି। ସେଥିରେ ଟ୍ରିପୁଲ୍ ସି ବି ପାର୍ଟିସିପେଟ୍ କରିଛି ବାରବାଟୀ ବ୍ୟାଟଲର ନାଁରେ। ବର୍ତ୍ତମାନ ସେ ଖେଳୁଛି ବି। ବର୍ତ୍ତମାନ ସେ ଥାର୍ଡ଼ ପୋଜିସନରେ ଖେଳୁଛି, ବର୍ତ୍ତମାନ ଚମ୍ପିଆନ୍ ହେବା ପାଇଁ ଖେଳୁଛି ସେ। ବଟ୍ ଏଇ ଯେଉଁ ଏନଭାୟରମେଣ୍ଟରେ ଖେଳ ହେଉଛି, ଏଇଟା ଓଡ଼ିଶାରେ ନୂଆ ଉଦାହରଣ ତିଆରି କରିଛି। ଏଇଭଳି ଏନଭାୟରମେଣ୍ଟରେ କେବେ ଖେଳ ହେଇନଥିଲା। ଏଇ ଟାଇପ୍ର ପିଲାମାନେ କେବେ ଏନ୍ଜୟ କରିନଥିଲେ। ନୂଆ ଦିଗ୍ଦର୍ଶନ ଦେବ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା, ନୂଆ ଦିଗ୍ଦର୍ଶନ ଦେବ ଆଗକୁ, ଯାହାଫଳରେ କି ଆଦରୁ ବହୁତ ପିଲା ଆମର ଏକ୍ସପୋଜର ହେଇପାରିବେ ଓଡ଼ିଶା ବାହାରକୁ। ଏଇଟାକୁ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ସେମାନେ ଏକ୍ସପୋଜ ହେଇକି ଯାଇପାରିବେ। ହେଲା, ଏଥିରେ ପିଲାମାନଙ୍କର ବହୁତ ଗ୍ରୋଥ୍ ହେବ।
ମୁଁ ପ୍ରୀତିରଞ୍ଜନ ନାଥ। ମୁଁ ସିଜିଏସ୍ଟିରେ ସେଣ୍ଟ୍ରାଲ କଷ୍ଟମ୍ସ ଆଣ୍ଡ ସେଣ୍ଟ୍ରାଲ ଟ୍ୟାକ୍ସେସ୍ର ଆସିଷ୍ଟାଣ୍ଟ କମିଶନର। ଚେସ୍ ଖେଳ ତ ଟେନସନ୍ର ଖେଳ ନୁହଁ। ହେଉଛି ଚେସ୍ ଖେଳ ହେଉଛି ଆମର ଟେନସନ୍ର ଖେଳ ନୁହଁ, ଟେନସନ୍ ଦୂର ହେଇଯିବ। କନସେନ୍ଟ୍ରେସନ୍ର ଖେଳ, ବୁଦ୍ଧିମତାର ଖେଳ। ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛି। ନୂଆ ଟାଇପ୍ର ଆମର ଓଡ଼ିଶାରେ ହେଇଛି, ପ୍ରଥମ ଥର ପାଇଁ ଅର୍ଗାନାଇଜ୍ ହେଇଛି।